ନାଚ ଗୀତରେ ଦୁଲକୁଛେ ସାରା ସହର। ରାଜରାସ୍ତାରେ ପାରମ୍ପରିକ ଆର୍ ଆଧୁନିକ ନାଚ ପରିବେଷଣ କରୁଛନ୍ ଶହ ଶହ କଳାକାର। ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ଉଧେ ସମ୍ବଲପୁରରେ ଦେଖବାର୍କେ ମିଲିଛେ ଓଡ଼ିଶା ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ରାଜ୍ୟର ଲୋକନାଚ, ଲୋକଗୀତ, ମୁଖା, ଘୁମରା, ସମ୍ପ୍ରଦାୟ, ବାଡ଼ି, ଆଦିବାସୀ କଣ୍ଢେଇ ନାଚ ଲେଖେଁ ଓଡ଼ିଶାର ଅନେକ ଲୋକନାଚ ବହୁତ ଆକର୍ଷଣ ଲାଗୁଥିଲା। ଶୀତଳ ଷଷ୍ଠୀ ଯାତ୍ରାର ପାଖ କାହିଁ ନେଇ ଯାଉଥାଇ ଦର୍ଶକ। ମଡର୍ଣ୍ଣ ଡ୍ୟାନ୍ସ ପାଖେ ଭିଡ଼ ଜମୁଥିଲା ଜୁଆନ ପିଲାମାନଙ୍କର। ଗଲାକାଲ ରାତି ବାହାରିଥିଲା ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ଦିନ ସାରା ଇ ଶୋଭାଯାତ୍ରା ଚାଲିଥିଲା ବେଲକେ ଗୋଲବଜାର ଛକେ ଉତ୍ତରାଞ୍ଚଳ ଆରଡିସି ଆର୍ ଜିଲ୍ଲାପାଳ ଉପସ୍ଥିତ ଥିଲେ ଆଉ ଶୋଭାଯାତ୍ରା ଦେଖବାର ସାଙ୍ଗେ ସାଙ୍ଗେ ପରିସ୍ଥିତି ଉପରେ ନଜର ରଖିଥିଲେ। ଗରମରୁ ଟିକେ ରଚେ ଆରାମ ପାଇବାର ଲାଗି ଲୋକଙ୍କର ଉପରେ ପାଏନ୍ ସ୍ପ୍ରେ କରାଯାଉଥିଲା ଆଉ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ଥଣ୍ଡା ପାଏନ୍, ଦହି ପାଏନ୍ ଆର୍ ସରବତ ବ୍ୟବସ୍ଥା ବି କରାଯାଇଥିଲା।
ମହାପ୍ରଭୁ ଦର୍ଶନ କଲି, ନାଚ ଗାନା ଦେଖିଲି, ସବୁଆଡ଼େ ବହୁତ ସାହାଯ୍ୟ କରୁଛନ୍, ପାଣି ଫାଣି ଦଉଛନ୍, ଭୋଗ ଦଉଛନ୍, ଖାଇବାର୍ ଲାଗି ବହୁତ ଭଲ ଲାଗଲା।
ମହାଦେବ ଆଉ ପାର୍ବତୀ ଯୁଗଳ ଦର୍ଶନ କରଲେ?
ହଁ, କଲି। ମହାପ୍ରଭୁକୁ ସମସ୍ତଙ୍କର ଭଲ କାମନା ହଉ, ସବୁ ଭଲ ହଉ, ସମସ୍ତଙ୍କର ଭଲ ହଉ, ଜୟ କରୁନ୍ ସବୁ, ସବୁଆଡ଼େ କେନ୍ସି ଅଶାନ୍ତି ନାଇଁ ହଉ, ସବୁଆଡ଼େ ଶାନ୍ତି ରହୁ, ଭଗବାନ ଭଲ।
ଯୁଗଳ ଦର୍ଶନ ଶୋଭାଯାତ୍ରା ପରେ ଦେବ ଦମ୍ପତି ମନ୍ଦିର ପ୍ରବେଶ କରିଥିଲେ। ଠିକ୍ ସମୟାନେ ଇନ୍ଦ୍ର ଦେବତା ବର୍ଷା କରି ମର୍ତ୍ତ୍ୟପୁରକେ ଶୀତଳ କରିଦେଇଥିଲେ। ସେତାର ସାଙ୍ଗେ ସାଙ୍ଗେ ଶେଷ ହେଇଥିଲା ଇ ବଛରର ଶୀତଳ ଷଷ୍ଠୀ ଯାତ୍ରା।